ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ବ୍ୟବସାୟୀମାନେ ଏ ମାସରେ ଟିକେ ସଜାଗ ରହିବା ଆବଶ୍ୟକ, କାରଣ ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଶୁଭ ସଂକେତ ଦେଉନାହିଁ। ଏହି ମାସରେ ଆପଣ ଆପଣଙ୍କର ବ୍ୟବସାୟରେ କ୍ଷତି ସହିପାରନ୍ତି ଏବଂ ଆପଣଙ୍କର ଶତ୍ରୁମାନେ ମଧ୍ୟ ଏହାର ଫାଇଦା ନେଇପାରନ୍ତି। ଏପରି ପରିସ୍ଥିତିରେ ନିଜ ଚାରିପାଖରେ ଯତ୍ନ ନିଅନ୍ତୁ ଏବଂ ସବୁବେଳେ ସତର୍କ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସରକାରୀ କର୍ମଚାରୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ଖୁସି ହେବେ ନାହିଁ ଏବଂ ସେମାନଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବେସରକାରୀ ଚାକିରି କରୁଥିବା ଲୋକମାନେ ସେମାନଙ୍କ ସହକର୍ମୀଙ୍କ ସହିତ କିଛି ବିଷୟରେ ଝଗଡ଼ା କରିପାରନ୍ତି। ତେଣୁ ଧୈର୍ଯ୍ୟବାନ ରୁହନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କ ବୟସ୍କ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ କ୍ୟାରିୟର ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଏହି ମାସ ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ ଭଲ ହେବାର ସମ୍ଭାବନା ରହିଛି ଏବଂ ସେମାନେ କମ୍ ପରିଶ୍ରମରେ ସଫଳତା ହାସଲ କରିବେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ଏହି ମାସରେ ଟିକେ କଠିନ ପରିଶ୍ରମ କରିବା ଆବଶ୍ୟକ କରନ୍ତି, ନଚେତ୍ ସେମାନେ ଆବଶ୍ୟକ ଫଳାଫଳ ପାଇପାରିବେ ନାହିଁ। ଯେଉଁମାନେ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏହି ମାସରେ ନୂତନ ସୁଯୋଗ ପାଇପାରିବେ, ଯାହା ଭବିଷ୍ୟତରେ ଲାଭବାନ ହେବ। ଏହି ସମୟ ମଧ୍ୟରେ ସତର୍କ ରୁହନ୍ତୁ ଏବଂ କାହାର କଥାରେ ଶୀଘ୍ର ଯାଆନ୍ତୁ ନାହିଁ ବା ଆସିଯାଆନ୍ତୁ ନାହିଁ, ନହେଲେ ଆପଣଙ୍କୁ ବିପଦ ସାମ୍ନା କରିବାକୁ ପଡ଼ିପାରେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ବିବାହିତ ଲୋକମାନେ ନିଜ ଜୀବନସାଥୀଠାରୁ କୌଣସି ଉପହାର ପାଇପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କ ମଧ୍ୟରେ ଭାବପ୍ରବଣତା ଅଧିକ ଶକ୍ତିଶାଳୀ ହେବ, ଯାହା ସମ୍ପର୍କରେ ସମନ୍ୱୟ ଆଣିବ। ଯେଉଁମାନେ ପୂର୍ବରୁ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସ ସ୍ୱାଭାବିକ ହେବାକୁ ଯାଉଛି ଏବଂ ସେମାନେ ସେମାନଙ୍କର ଭବିଷ୍ୟତ ବିଷୟରେ ସନ୍ଦେହ କରିବେ। ଯେଉଁମାନେ ବିବାହକୁ ଅପେକ୍ଷା କରିଛନ୍ତି, ସେମାନେ ସେମାନଙ୍କର ପ୍ରକୃତ ସାଥୀ ପାଇଁ ଅଧିକ ଅପେକ୍ଷା କରିବା ଆବଶ୍ୟକ କରନ୍ତି। ଏହି ପରିସ୍ଥିତିରେ ଶୀଘ୍ର ନିଜକୁ ଉନ୍ନତି କରିବା ଉଚିତ ନୁହେଁ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଆପଣଙ୍କର କୌଣସି ଶାରୀରିକ ସମସ୍ୟା ହେବ ନାହିଁ ଏବଂ ସମଗ୍ର ମାସ ଆରାମରେ ବିତାଇବେ। ତଥାପି ଯେଉଁମାନେ ମଧୁମେହ ରୋଗୀ, ସେମାନେ କିଛି ଜିନିଷରୁ ଦୂରରେ ରହିବା ଉଚିତ, ଅନ୍ୟଥା ସମସ୍ୟା ହୋଇପାରେ। ଯଦି ଆପଣ ପୂର୍ବରୁ ଏକ ଗୁରୁତର ରୋଗ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଛି, ତେବେ ଅତି କମ୍ରେ ଆପଣ ବାହାରେ ଖାଇବାକୁ ଯାଆନ୍ତୁ ନାହିଁ ବା ବାହାର ଖାଦ୍ୟ ଆପଣ ଖାଆନ୍ତୁ ନାହିଁ ଏବଂ ଘରର ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।